ତ ଗାଇଜ, ଆମେ ଫାଇନାଲି ପହଞ୍ଚିଗଲୁ କ୍ରସ୍ ରୋଡ୍ ମଲ୍ରେ।
ଆଜି ଆମର ପଖାଳ ଦିବସ ଆଉ ଘରୁ ଗୋଟେ ବେଲା ନେଇକି ଆଇଛି।
ଆଜି ପଖାଳ ଦିବସ ଉପଲକ୍ଷେ ଆମର ଗୋଟେ ଇନଭିଟେସନ୍ ଅଛି, ଯୋଉଠିକି ଆମେ ଆଟେଣ୍ଡ କରିବାକୁ ଯାଉଛୁ କ୍ରସ୍।
ତ ଆଜି ପଖାଳ ଦିବସ ଏଇ ଦେଖିପାରୁଥିବେ ଆପଣମାନେ। ସେମିତି ଭଲ ଲାଗେ। ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଟିକା। ତ ଗାଇସ୍, ତ ଆମେ ଆଜି ପଖାଳ ଦିବସରେ ଆସି ପହଞ୍ଚି ଯାଇଛୁ ଟିକା ମଲରେ।
ସମ୍ମାନିତ କରିଥାନ୍ତି, ତାଙ୍କୁ ସେତିକି ଭଲ ପାଇବା ଦେଇଥାନ୍ତି। ତେବେ ଆଜି ମଧ୍ୟ ଆମ ସହିତ
ଆଉ ତୋତେ କେମିତି ଲାଗୁଛି କେମିତି ପ୍ରତୀକ ଆମ ରାଉରକେଲାରେ?
ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଠାରେ ଆଜି ପଖାଳ ଦିବସ ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ପଖାଳ କେତେବେଳେ ଆସିବ, ବହୁତ ହି ଉତ୍ତେଜିତ ଅଛି, ଏପଟେ ଉତ୍ତେଜିତ ଅଛି। ଖାଲି ପଖାଳ ଆସିଲେ ଖାଇ ହେଲା। ତ ପଖାଳ ସାଙ୍ଗକୁ କ'ଣ କ'ଣ ଆସୁଛି ତା ସହିତ ଆଇଟମ୍ ଦେଖିବା। ଦିଦି, how much you excited for the Pakhala Divas? Yes.
ହଁ, ମୁଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏବେ।
କହୁନ ଓଡ଼ିଆରେ କହିବା ପାଇଁ। ଓଡ଼ିଆରେ କହୁନ, ମୁଁ ବହୁତ ଉତ୍ସାହିତ ଅଛି।
ମୁଁ ବହୁତ ଉତ୍ସାହିତ ଅଛି ଆଉ ଏବେ ପଖାଳ ଆସୁଛି। ଆମେ ହିଁ ଖାଲି ବଞ୍ଚି ଯାଇଛୁ ବୋଧେ, ପଖାଳ ଆମକୁ ଆସିନି ଏପର୍ଯ୍ୟନ୍ତ।
ସମସ୍ତଙ୍କୁ ଆଶା ଅଛି ପଖାଳ, ତ ଏବେ ଆମ ପାଖରେ ସର୍ଭ ହବ।
ଏବେ ଆମ ପାଖକୁ ଆସିବ। ମତେ ଟିକେ କହିବାକୁ ଦେ। ଆଉ ଏବେ ଆମ ପାଖକୁ ଆସିବ ଆଉ ଆମେ ଖାଇବୁ, କେମିତି ହେଇଛି ଟିକେ କହିବୁ। ପଖାଳ ସହିତ ଆଉ କ'ଣ କ'ଣ ଆଇଟମ୍ ଆସିଛି ଟିକେ ଦେଖିବା।
ଆଉ ଆପଣମାନେ ଦେଖିପାରୁଥିବେ, ଲିପୁ ଏପଟେ ତା ଚଲେଇଛି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଉ
ଜାଣିଲ?
ମାଇ ଗଡ୍!
ବୋତଲ ଗୁଡ଼ା ହଟାବେ।
ପଖାଳ ଭାତ, ତା ସହିତ ବଡ଼ି ଚୁରା। ଆଉ ଏଇଟା ଖାଲି ପଖାଳ ନୁହେଁ।
ଏଇଟା ଆମର ବଡ଼ି ଚୁରା, ଏଇଟା ହେଉଛି ଆମର
ଦିଦି, ଏଇଟା ଟିକେ
ତ guys,
camera କ'ଣ ଟିକେ
ଖାଇବାକୁ ଯାଉଛି ମୁଁ ଏବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସନ୍ଧ୍ୟାରାଣୀ ସାହୁ, ସନ୍ଧ୍ୟା ଅଫିସିଆଲ। ଆଉ ଏଇଟା ପ୍ରତୀକର, ଯୋଉଟାକି ପ୍ରତୀକ ଜ୍ଞାନଜ୍ୟୋତି ବେହେରା।
କଣ ଲେଖା ହେଇଛି? ଜ୍ଞାନ ଜ୍ୟୋତି।
ଜ୍ୟୋତି ଏମିତି ଗୋଟେ।
ମୋ ରିଏଲ୍ ନେମ୍।
ହାପି
ପଖାଳ ଦିବସ, ଆମେ ଓଡ଼ିଆ ଭାରି ବଢ଼ିଆ।
ତ ଫ୍ରେଣ୍ଡସ୍, ଆମର ପଖାଳ ଦିବସର ଇଭେଣ୍ଟ ସରିଗଲା। ଏବେ ଆମେ ଲିଫ୍ଟରେ ଅଛୁ, ଏବେ ଯିବୁ ତଳକୁ।
ଲିଫ୍ଟରେ ବହୁତ ଡର ଲାଗେ, ମୁଁ ଡରୁଛି ଦେଖ।
ସରିଗଲା ଆମର ପଖାଳ ଦିବସ।
ଏଇଠି କଲ୍।
ରୋଲ କରୁଛି ଗାଇସ୍, କିଛି ଡର ଫର ଲାଗୁନି, ବାହାନା ମାରୁଛି ଏଇଟା ଆମର କମେଡିଆନ
ତ ସମସ୍ତେ ପଖାଳ ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଟାଟା, ବାଏ ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସେକେଣ୍ଡ ଫ୍ଲୋର ରହବେ, ସେକେଣ୍ଡ ଫ୍ଲୋର ଏଇଟା।